ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଏଇଟା ହଉଛେ ସକାଳୁ ସକାଳୁ ମୁଇଁ ନାସ୍ତା ବନଉଛେଁ। ଆଜି ହଉଛେ ନାସ୍ତାରେ ରୁଟି ଆଉ ଗୁରସ୍। ଦିନେ ଦିନେ ନାଇଁ କେଁ ସବୁଦିନ ତ ତରକାରୀ ରାନ୍ଧି ନାଇଁ ହୁଏ। ଦିନେ ଦିନେ ଗୁରସ୍ରେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ଗୁରସ୍ରେ ଖାଇବାର୍ ଲାଗି, ଇ ବି ଖାଇଦେସନ୍। ବାକି ଆଗୁ ଇଶାନ ନାଇଁ ଖାଉତେ, ଇଶାନ ଇହାଦେ ଗୁରସ୍ରେ ଖାଇଦେଲାନ, ଖାଏସି କହ ତ। ତାର ଆଗରୁ ଚ୍ୟାନେଲ୍ରେ ଆମର ଯେନ୍ମାନେ ବି ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଅଲ୍କେ ବି ସିଲେକ୍ଟ କରିବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଏଇଟା ଆଜିର ଭିଡ଼ିଓ ନିଶ୍ଚୟ, ଏଇଟା ହଉଛି କାଲିର ଭିଡ଼ିଓ। ମୁଇଁ ଆଜି ଭିଡ଼ିଓ ନାଇଁ ଛାଡ଼ିନ, ଆଜି ଏଇଟା ଏଡ଼ିଟିଂ କରୁଛେଁ। କାଣା ହେଲା ନା, ଆଜି ବର୍ଷା ହଉଛେ, ଆଜି ଥଣ୍ଡା ପାଗ କରିଛେ ଆଉ ଏଇଟା କାଲିକା ପୁରା ଗରମ ନେ କହୁନ ରିଗରିଗେଇ ଯାଉଥାଏ। ତ ଏଇଟା ଦିନେ ଆଗର ଭିଡ଼ିଓ ଏ, ତ ଆପଣମାନେ ଭିଡ଼ିଓଟା ଦେଖୁନ୍। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରମି। ସରଲା ଆମର ନାସ୍ତା ନୁସ୍ତି ସବୁ ସରଲାନ। ଝାଲ ଦେଖୁନ୍, ସକାଳୁ ସକାଳୁ ବି ବହୁତ ଝାଲ ଦଉଛି, ବାକି ପବନ ପୁରା ଟିକେ ଟିକେ ଦଉଛି ଯେ ମସ୍ତ ଲାଗୁଛି। କାଲି ରାତି ଟିକେ ବର୍ଷା ହେଇଯାଇଥିଲା, ରାତି ବେଲେ ରାତି ବି ବଡ଼ ହେଲା, ସନ୍ଧ୍ୟାନୁ ଟିକେ ବର୍ଷା ହେଇଯାଇଥିଲା। ଆଉ ଆଜି ନାସ୍ତାରେ ରୁଟି ଗୁରସ୍ ହେଲା। କାଁ କରିକି କାଲିକା ନିକେ ଅଟା ଚିଟକିଥିଲି ଆଉ ରାତି କେହି ରୁଟି ନା ଖାଉଁ ବୋଇଲେ ତ ଅଟା ସବୁ ରହିଗଲା। ବୋଲେ ଫ୍ରିଜ୍ରେ ବେଶୀ ଟାଇମ୍ ଅଟା ରଖିଲେ ନିକେ ଭଲ୍ ନେସି। ଅଟା ତ ଫ୍ରିଜ୍ରେ ନାଇଁ ରଖୁନ୍ ବୋଲସନ୍, ବାକି କାଁ କରବ, ଫିକି ବି ତ ନାଇଁ ହୁଏ ନା, ହେଥିଲାଗି ମୁଇଁ ଦିନେ ବେଲେ ରଖିଦେସି, ଜହ ଦିନ କେବେ ବି ନାଇଁ ରଖେ। ତ କାଲି ରାତି ଚିଟକି ଦେଇଥିଲି ବୋଲେ ଆଜିକା ହେଟା ସକାଳୁ କରିଦେଲି। ଆଉ ଗୁରସ୍ରେ ବି ଆମଟା ଖାଇଦେସନ୍, ଏନ୍ତା ନିଶ୍ଚୟ ତରକାରୀ ହେଲା ଯାକ ଚଲେ। ଆର୍ ସକାଳୁ ଜାଣୁଛନ୍ ଯେ କେତେ କାମ ଥିସି ସକାଳ। ବାକି ଇଶାନ ଆଗ ନାଇଁ ଖାଉତେ, ତରକାରୀ ହେଲେ ଯାକ ଭଜା ହେଲେ ଯାକ ବୋଲେ, ବାକି ଏବେ ଖାଇ ଦଉଛେ। ଇଶାନ ଖାଇଲା, ବାକି ପରି ନାଇଁ ଖାଇଲା। ପରି କେ ନାଇଁ ରୁଚେ, ସେ ନାଇଁ ଖାଏ ରୁଟି, ତରକାରୀ ହେଲା ଯାକ ଖାଇବା। ତ ତାର୍ ଲାଗି ଫେର୍ କାଣା ଟିକେ କର୍ମି ନୁହେଁ କରେ ତାଲି। ସେ ଟ୍ୟୁସନ୍ ପଢ଼ୁଛନ୍ ଇହାଦେ, ଏଇଟା 8:30କେ ଟ୍ୟୁସନ୍ ପଢ଼ୁଛନ୍ ବୋଲେ ନେକେ ଇଶାନ ଖାଇକି ଟ୍ୟୁସନ୍ ପଢ଼ିଛେ। ଆଉ ମୁଇଁ ଇହାଦେ ଖାଇଲି କହୁନ୍ ତ, ବାକି ମାନେ ତ ଆଗରୁ ଖାଇଦେଲେନ। ମୁଁଟା ଟିକେ ଲେଟ୍ ହେସି, ସମସ୍ତଙ୍କୁ ବନାବ ଦେବ ବେଲକେ ଇ ଲୋକଟା ଟିକେ ଯେନ୍ତା କଲେ ଲେଟ୍। ତ ଇଶାନ ଖାଇକି ଟ୍ୟୁସନ୍ ଗଲା ଆଉ ଇ ଖାଇକିରି ଗଲେନ କେନି ଗୋଟେ ତାଙ୍କର କାମରେ ଯାଇଛନ୍। ଆଉ ମୁଇଁ ନାସ୍ତା କଲିନ, ପରି ଆସିଲେ କାଣା ବଲବା ଫେର୍ ତାର୍ ଲାଗି ଟିକେ ବନାମି। କାଲି ରାତି କାଣା ହେଇଥିଲା କି ଚାଉମିନ୍ ମଞ୍ଚୁରିଆନ୍ ଦୁଇଟା ବନେଇ ଦେଇଥିଲି ବୋଲେ ନାଇଁ କାଁ, ହେଥିର୍ଲାଗି ସନ୍ଧ୍ୟା ବେଲେ କାଣା ଟିକେ ଖାଇଦେବ ବୋଲେ ଆଉ ଭୋକ୍ ନାଇଁ ଲାଗେ। ବୋଲେ ଚାଉମିନ୍ ମଞ୍ଚୁରିଆନ୍ ଖାଇଦେଲେ ସଭେ ବୋଲେ ଆର୍ ନାସ୍ତା ତ ପେଟେ ଲେଖା ହେଇଗଲା। ବାହାରୁ ଇହାଦେ ନାଇଁ ଆନବାର୍, ଲକଡାଉନ୍ ସଟଡାଉନ୍ ବୋଲେ ଇଶାନ ବହୁତ ଦିନ ମଞ୍ଚୁରିଆନ୍ ବନ ମା ମଞ୍ଚୁରିଆନ୍ ମତଲା ବୋଲେ ପରିକି ମଞ୍ଚୁରିଆନ୍ ଭଲ ଲାଗେ, ଚାଉମିନ୍ ଭଲ ଲାଗ୍ସି ବୋଲେ ଦୁଇଟା ବନେଇଥିଲି ବୋଲେ ସବେ ସେଟା ଖାଇଦେଲୁ। ବୋଲେ ଆର୍ ରୁଟି ଅଟାଟା ରହିଗଲା ଆରୁ ହେଥିର୍ଲାଗି ନାଇଁ କରିନ, ଗୁରସ୍ ଟିକେ ଟିକେ ପିଇ ଦେଇକି ରାତି ଶୋଇ ପଡ଼ଲେନ। ତ ଏନ୍ତା ଥିଲା ସକାଳୁ। ତ ଇହାଦେ କାଣା କରମି? ହଁ, ଆଜି ଗୁଟା କଲରା ରେସିପି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ଦିନ ଆଗରୁ ଥରେ କରିଥିଲି, ବାକି ଆଜି ମୁଇଁ ଗୁଟା କଲରା କରମି। ପରୀର ଏଇଟା ଖ୍ୱାଇସ୍ ଏ ଡିମାଣ୍ଡ ତାର୍ ମାନେ ପରୀ କାଲିଠାନୁ ହେଲା ଲାଗିଛି କି ମା ଗୁଟା କଲରା କରିଦିଅ କରିଦିଅ ବୋଲିକି। ତ ଆଜି ଗୁଟା କଲରାର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫେର୍ କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ସେଟା ବି ସେୟାର କରମି। ତ ଦୁଇ ଛୁଆ ଟ୍ୟୁସନ୍ ପଢ଼ୁଛନ୍, ଟ୍ୟୁସନ୍ ନୁହେଁ ସରେ ତାଲି, ଇହାଦେ 8:30ରୁ 9:30 ଟ୍ୟୁସନ୍ ପଢ଼ୁଛନ୍ କହୁନ୍ ତ, 9:30 ନୁହେଁ ହୁଏ ତାଲି। ତ ଟ୍ୟୁସନ୍ରୁ ଆସିଲା ପରେ ଫେର୍ ପରୀ ଲାଗି ଟିକେ ବନାମି ଆର୍ ଫେର୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଚାଲୁନ୍ ଚାଲୁନ୍ ଗୁଟା କଲରା କର୍ମା। ଏଇଟା ଦେଖୁନ୍, ମୁଇଁ କଲରାକେ ବାଛିକିରି ନେଇଛେଁ। ଆଉ ମୁଇଁ କଲରାର ଛାଲି ନାଇଁ ଛଡ଼ାବାର୍, ମାନେ ଟିକେ ଟିକେ ଯେନ୍ ନାଇଁ ଉପରୁ ଉପରୁ ଛାଞ୍ଚି ଦେସନ୍ କେଁ, ମୁଇଁ ହେନ୍ତା ନାଇଁ ଛାଞ୍ଚବାର୍, ପୁରା କଲରା ଛାଲି ସବୁ ଅଛେ। ଆଉ କଲରାକେ ଭଲସେ ଗୁଟା ଧୁଇ ଦଉଛେଁ ଆଉ ଏଇଟା ଭିତରୁ ନେଇକେ କାଟିକିରି ତାର୍ ମଞ୍ଜି ସବୁକେ ବାହାର କରିକିରି ପ୍ରେସର୍ କୁକର୍ରେ ଖାପେ ଖାଲି ଟିକେ ଜଷ୍ଟ ସିଝେଇ ଦେମି ଆଉ ତାରପରେ ମସଲା ପୁର ଭରିକିରି ଏଟାକେ ରାନ୍ଧମି। ତ ତାର ଆଗରୁ ମୁଇଁ ଗୋଟେ କଥା କହେବାର୍ ଲାଗି ଚାହୁଁଛେଁ। ଗୋଟେ ଯେନ୍ ଦିନ କି ଆମର ନୂଆ ବୋହୂ ଚିକେନ୍ ରାନ୍ଧିଥିଲେ, ସେଥିରେ କମେଣ୍ଟ ଆସିଥିଲା କି ତମେ ଲେଡ଼ିଜ୍ ମାନେ ଚିକେନ୍ ଖାଏସ କଣ ବୋଲିକିରି। ତ ମୁଇଁ ଗୋଟେ କଥା କହିବି, ନାଇଁ ନାଇଁ, ହଁ, ହେନ୍ତା ତ ଆସିଥିଲା। ଆଉ ଗୋଟେ କମେଣ୍ଟ ଆସିଥିଲା, ତମେ କୁଇଲତା ଲୋକ୍ ହେଇକିରି ମାଇଝି ମାନେ ଚିକେନ୍ ଖାଉଛ ବୋଲିକିରି। ତ ମୋତେ ମାନେ ହସି ଲାଗିଲା। ଆକ୍ଚୁଆଲି ମୁଇଁ ନାଇଁ ଜାଣିଥିଲି ଯେ କୁଇଲତା ମାନେ ଚିକେନ୍ ନାଇଁ ଖାନ୍ ବୋଲିକିରି। ବାକି ମୁଇଁ ଯେତ୍କି ଜାନିଛେଁ ସମସ୍ତେ ତ ଖାଏସନ୍, ବାହାରେ ଯିଏ ରହୁଛେ ନାଇଁ କେଁ, ଆଜକାଲି ବାହାରେ ରହେଲା ଲୋକ୍ ସମସ୍ତେ ଖାଇଲେନ। ଆଉ ଗୋଟେ କଥା, ଯାର୍ ଇଚ୍ଛା ଲାଗଲା, ଯଦି ଇଚ୍ଛା ଥାଏ କି ନାଇଁ ଖାଇଲେ ବି ଭଲ୍ ନାଇଁ, ଇଚ୍ଛା ଯାର୍ ଅଛେ ନା ସେ ଖାଇବାର୍ କଥା। ଆଉ ବାହାରେ ଯେନ୍ମାନେ ରହିବେ ଦେଖୁନ୍, ଦୁଇ ଜଣ ଅଛନ୍, ମାନେ ହଜବେଣ୍ଡ ଖାଉଥିବା ୱାଇଫ୍ ନାଇଁ ଖାଏ, ସେଟା ତ ଭଲ୍ ନିସେ ନା। ସେ ଯଦି ମୂଳରୁ ଖାଉଛନ୍ ତ ଖାଇବାର୍ କଥା, ହେଥିରେ କାଣା ମନା ଅଛି? ଆଉ ଆମର୍ ଘରେ ଆପଣମାନେ ଜାଣିଥିବେ ଭଲସେ, ମୁଇଁ ଆଉ ମୋର୍ ହଜବେଣ୍ଡ ବିଲକୁଲ ବି ନନଭେଜ୍ ନାଇଁ ଖାଉଁ। ହେଥିଲାଗି ମୁଇଁ ଆଗରୁ ବିଲକୁଲ ବି ନନଭେଜ୍ ଆମର୍ ଘରକେ ନାଇଁ ଆନୁଥାଇ, ଯେ କୁନୁଆ କମାଇଲେ ବି ନାଇଁ ଆନେ। କିନ୍ତୁ ଏବେ ଏବେ କାଣା ହଉଛି ନା, ମୋର୍ ଦୁହି ଛୁଆ ନନଭେଜ୍ ଖାଏସନ୍। ନନଭେଜ୍ ମାନେ ଚିକେନ୍ ଖାଏସନ୍, ଖାଲି ଚିକେନ୍ ଆଉ ଅଣ୍ଡା। ତ ଛୁଆମାନଙ୍କରଟା ତ ବନ୍ଦ କରି ନାଇଁ ହୁଏ ନା, ସେମାନେ ମଟନ୍ ନାଇଁ ଖାନ୍, ତ ହେଥିଲାଗି ମୁଇଁ ପ୍ରାୟ ଚିକେନ୍ ହିଁ ଆନ୍ସି। ତ ପରୀକେ ଦେଖୁନ୍, ଇଟା ତାର୍ କାରନାମା ଚାଲିଛେ ତାର୍। ଆଉ ହେଥିର୍ଲାଗି ନାଇକେଁ ଚିକେନ୍ ବାଧ୍ୟ ହେଇକିରି ମତେ କରବାକେ ପଡ଼ୁଛି ଯେ ଘରକେ ବି ମୁଇଁ ଆନ୍ଲି। ଆଗରୁ ମୁଇଁ ବିଲକୁଲ ଘରକେ ବି ନାଇଁ ଆନୁଥାଇ। ତ ମସଲାରେ ଦେଖୁନ୍, ମୁଇଁ ପିଆଜ, ଲେସୁନ୍, ଅଦା, ଟିକେ ଜଷ୍ଟ ସୋରଷୋ, ଟିକେ ଜଷ୍ଟ ଜିରା ଆଉ କଞ୍ଚା ମିର୍ଚା ଦେଇଛେଁ। ତ ହେଥିର୍ଲାଗି ବୋଲିକିରି ସେଦିନ ଚିକେନ୍ ରନ୍ଧା ହେଇଥିଲା ଆମର୍ ଘରେ। ଆଉ ଚିକେନ୍ ରାନ୍ଧି ସାରିଲା ପରେ ନାଇକେଁ ପୁରା ଗ୍ୟାସ୍ଟାକେ ଆମେ ପୁରା ଭଲସେ କ୍ଲିନ୍ କରିଦେସୁଁ। ତ ହେନ୍ତା କେତେଟା କୋଶ୍ଚିନ୍ ଥିସି ଯେନ୍ମାନେ ଭଲ୍ ନାଇଁ ଲାଗେ ହେନ୍ତା କୋଶ୍ଚିନ୍ ମାନେ। ତ ପ୍ଲିଜ୍ ଆପଣମାନେ ହେନ୍ତା କୋଶ୍ଚିନ୍ ନାଇକେଁ ନାଇଁ ବୁଝି ସୁଝିକିରି ନାଇଁ କରବେ। ତ ଆଉ ଗୋଟେ କଥା ମୁଇଁ ଇନ କ୍ଲିୟର୍ କରିଦଉଛେଁ କି ଆମେ କୁଇଲତା ନୁହେଁସି, ଆମେ ତେଲି ଆଉଁ। ତ କୁଇଲତା ମାନେ ଖାଏସନ୍ କି ନାଇଁ ଖାଏସନ୍, ସେଟା ତ ମୁଇଁ ବହୁତ ଭଲସେ ନାଇଁ ଜାନି, ତାଙ୍କର୍ କଥା ମୁଇଁ କେନ୍ତା କହିପାରମି? ତ ଆମେ ମୋର୍ ଶାଶ୍ ଘରେ ମୁଇଁ କହିଦଉଛେଁ, ମୋର୍ ଶାଶ୍ ଘରେ ଆମେ କେନ୍ସି ବି ଲେଡ଼ିସ୍ ମାନେ ନାଇଁ ଖାଉଁ। ଆପଣମାନଙ୍କୁ ଆଗରୁ ବି ମୁଇଁ ବହୁତ ଭିଡ଼ିଓରେ କହିଛେଁ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓ ମାନେ ଦେଖୁନ୍। ଆଉ ଆମର୍ ଘରର୍ ନେକେ କେନ୍ସି ଲେଡ଼ିସ୍ ଆମେ ଚିକେନ୍ ନାଇଁ ଖାଉଁ। ତା ବୋଲି କାଣା ଚିକେନ୍ ନାଇଁ ଖାଉଁ ବୋଲି ନାଇଁ ରାନ୍ଧୁଁ କେଁ? ଯେହେତୁ ଘରର୍ ଲୋକେ ଖାଇବେ ତ ବାଧ୍ୟ ହେଇକି ରାନ୍ଧବାର୍କେ ପଡ଼ବା ନା। ଆଗରୁ କାଣା ହଉଥିଲା ନା, ଗାଁ ଗହଳିରେ ଇହାଦେ ବି ବାହାରେ ଚୁଲ୍ଟେ ଥାଏ ୟା ଗ୍ୟାସ୍ଟେ ନେଇକିରି ବାହାରେ ରାନ୍ଧି ଦିଅନ୍। ଇହାଦେ ତ ଜାନୁଛନ୍, ଟାଉନ୍ ଜାଗାରେ ହେନ୍ତା ସବୁ ସୁବିଧା ଥିବା ବୋଲିକିରି ମାନେ ନାଇଁନ। ମୋର୍ ଅଛେ, ଚାହିଁଲେ ତ ହେଇଯିବା, କିନ୍ତୁ ସମସ୍ତଙ୍କର ଘରେ ସୁବିଧା ନାଇଁ ଥାଏ ନା। ତ ହେଥିର୍ଲାଗି ଗ୍ୟାସ୍ ସୁବିଧା ହେ, ତ ରାନ୍ଧିକିରି ସାଙ୍ଗେ ସାଙ୍ଗେ ମୁଇଁ କିଚେନ୍ଟାକେ ପୁରା କ୍ଲିନ୍ କରିଦେସି ସାଙ୍ଗେ ସାଙ୍ଗେ। ତ ଯିଏ ଖାଏଲା ନାଇଁ ଖାଏଲା ସେଟା ତ ମୁଇଁ ନାଇଁ ଜାନି, କିନ୍ତୁ ମୁଇଁ ଆଉ ଥରେ କହୁଛେଁ, ଆମର୍ ଘରେ, ମୋର୍ ଶାଶ୍ ଘରେ ଚିକେନ୍ କେନ୍ସି ଲେଡ଼ିସ୍ ବି ଆମେ ନାଇଁ ଖାଉଁ। ତ ଆପଣମାନେ ଆଶା କରୁଛେଁ ଯେନ୍ମାନେ ବି ଡାଉଟ୍ ଥିବା ଆପଣମାନଙ୍କର କ୍ଲିୟର୍ ହେଇଯାଇଥିବା। କିନ୍ତୁ ରାନ୍ଧସୁଁ ଆମେ ସମସ୍ତେ। ତ ପ୍ଲିଜ୍ ଯେନ୍ମାନେ ବି ନାଇଁ ଜାନି ନା, ନାଇଁ ଜାନିକିରି କେନ୍ସି ପ୍ରକାର କମେଣ୍ଟ ନାଇଁ କରବେ, ଖରାପ ଲାଗ୍ସି ହେନ୍ତା ଜିନିଷ୍ ମାନେ ଶୁଣଲେ। ତ ଦେଖୁନ୍, ବେସର ମସଲାଟାକେ ମୁଇଁ ବାଟିକିରି ନେଇକେ ଇହାଦେ ମସଲାଟାକେ କଷିଦେମି ଆଉ ଥଣ୍ଡା ହେବାର୍କେ ଛାଡ଼ିଦେମି। ଆଉ ତାପରେ ସେଟା ଇଟା ପରୀକେ ଦେଖୁନ୍, ପରୀ ତା କାମ କରୁଛି। ମତେ ବୋଲୁଛି କି ମୁଇଁ ଏକଦମ ସାଙ୍ଗେ ପୁରା ମୋର୍ ସାଙ୍ଗେ ସାଙ୍ଗେ ସେଦିନ ଲାଗିଥିଲା ନ ଏକା। ସେଇଟା ବାସନ ମାଜୁଛି ଆଉ କାଣା କାଣା କହୁଛେ ନ ସିଆଡ଼େ, ତ ମୁଇଁ ଭଏସ୍ଟାକେ କାଟି ଦେଇଛେ। ତାର୍ ଚାଲିଛି ସେନ ଚପର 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 ସବୁବେଲେ। ଏଇଟା କଲା ମୁଁ ଥଣ୍ଡା କରିଦଉଛେ ମୁଇଁ, କଲା ବି ଥଣ୍ଡା ହେଇଯିବା, ଇଆଡ଼େ ମସଲାଟା ବି ଥଣ୍ଡା ହେଇଯିବା। ଦେଖୁନ୍, ମସଲାଟା ଥଣ୍ଡା ହେଇଗଲା ପରେ ତାପରେ ମସଲାକେ ଭରିକିରି ଭାଜ୍ମା। ଆଉ ଯେନ୍ମାନେ ବି ଗୁଟା କଲରା ଯଦି ଅଲଗା କେନ୍ସି ପ୍ରକାର ରାନ୍ଧସନ୍, ମୋତେ କମେଣ୍ଟ କରିକିରି କହିବେ। ମୁଇଁ ଏନ୍ତା କରି କର୍ସି ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆର୍ କାର୍ ଛୁଆ କେନ୍ତା ମୁଇଁ ନାଇଁ ଜାନି, କିନ୍ତୁ ଆମର୍ ଦୁଇ ଛୁଆଙ୍କୁ ମାନେ ଈଶାନ ଆଉ ପରୀକେ କଲରାର କେନ୍ସି ବି ଆଇଟମ୍ ବନେଇକିରି ଦିଅ, ତାଙ୍କୁ ଦୁଇ ଜଣଙ୍କୁ ବହୁତ ପସନ୍ଦ ଏ। ଆଉ ଛୁଆମାନେ ଟିକେ କଲରାକେ ଏତେ ପସନ୍ଦ ନାଇଁ କରନ୍, କିନ୍ତୁ ଆମର୍ ଦୁଇ ଛୁଆ ମସ୍ତ ପୁରା ଖାଇଦେସନ୍। ତାରପରେ ଏଇଟା ମୁଇଁ କଲରା ଆର୍ ମସଲା ସେ ସିଆଡ଼େ ଥଣ୍ଡା କରିଦେଇଛେଁ। ଥଣ୍ଡା ହେଲେ ପୁର ଭରିକି ସିଆଡ଼େ ଭାଜ୍ମି। ତାପରେ ଏଇଟା କପଡ଼ା ନେଇକେ ଥିଲା, ମେସିନ୍ରେ ପକାବାର୍ ଥିଲା, ତ କପଡ଼ାଟା ପକେଇଦେସି। ମୁଇଁ ସବୁବେଲେ ନେଇକେ କପଡ଼ାଟାକେ ଠିକ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ସି ଆର୍ କପଡ଼ାକେ ମେସିନ୍ରେ ପକେଇଦେସି, ତାକି ଠିକ୍ ରନ୍ଧାବଢ଼ା ମୋର୍ ସର୍ବା ଆର୍ କପଡ଼ା ବି ଧୁଇ ହେଇଯାଇଥିସି ବୋଇଲେ ତାପରେ ଶୁଖେଇ ଦେସି। ଇଟା ନେଇକେ ମେସିନ୍ରେ ପୁରା ଘଣ୍ଟେ ପାଖକେ ଲାଗିଯାଏସି। ତ ମୋର୍ ରନ୍ଧାବଢ଼ା ବି ସିଆଡ଼େ ସରି ଆସିଥିସି ନ। ଏଇଟା ମୁଇଁ ପରି ଇଟା ସୁଟିଂ କରୁଥିଲା, ମୁଇଁ ଏଇଟା କପଡ଼ା ସବୁ ମେସିନ୍ରେ ପକେଇ ଦଉଛେଁ। ଇହାଦେ ନେଇକେ ମୁଇଁ 4 ଦିନେ 5 ଦିନେ ଘାଏ ଘାଏ ଯାଇକିରି କପଡ଼ା ମେସିନ୍ରେ ପକଉଛେଁ, ହାତେ କାଚି ଦଉଛେଁ। ତ ଦେଖୁନ୍, ଇ ଲିକ୍ୱିଡ଼ଟା ନେଇକେ ମୋତେ ଜଣେ ଭଉଣୀ, ହଁ, ଜଣେ ଦୁଇ ଜଣ ପଚରେଇଥିଲା କାଏଁ ଲିକ୍ୱିଡ଼ ବୋଲି। ଏଇଟା ହଉଛେ ଏରିଏଲ୍ର। ତ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ସେଣ୍ଟ ଅଛି ତା, ବହୁତ ଭଲ୍ ଲାଗ୍ସି ମୋତେ। ବାକି କାଁ କରବ, ବେଶୀ ବେଶୀ ଲାଗ୍ସି ଟିକେ, ହେଥିର୍ଲାଗି ଭଲ୍ ନାଇଁ ଲାଗେ। ସର୍ଫ ଏକ୍ସେଲ୍ ସବୁବେଲେ ୟୁଜ୍ କର୍ସି, ବାକି ଲିକ୍ୱିଡ଼ଟା ବି ଘାଏ ଘାଏ ମୁଇଁ ୟୁଜ୍ କରିଦେସି। ତ ଚାଲୁନ୍, ମୋର୍ କପଡ଼ା ଧୁଇ ହେଉଥାଉ ଆର୍ ସିଆଡ଼େ କଲରା ବି ଥଣ୍ଡା ହେଇଯାଇଥିବା, ସିଆଡ଼େ କଲରା ଭାଜ୍ମା ଚାଲୁନ୍। ତ ଦେଖୁନ୍, ମୁଇଁ ପଲେଇ ଆସିଛେ କିଚେନ୍କେ ଆଉ ଏଇଟା ମସଲା ଥଣ୍ଡା ହେଇଯାଇଛେ। ମୁଇଁ ମସଲା ପୁରା ପେକ୍ ପେକ୍ ଭରି ଦଉଛେଁ ଆଉ ତାରପରେ ଭାଜ୍ମା। ଇ କଲରାଟା ନେଇକେ ଟିକେ ସିଝେଇ ଦେଲେ କାଣା ହେସି ନା, କମ୍ ତେଲ୍ ତ ନାଇଁ, କଲରାରେ ଯେନ୍ତା କଲେ ବି ଟିକେ ଅଧିକା ତେଲ୍ ଲାଗ୍ସି, ବାକି ଜଲ୍ଦି ସିଝି ଯାଏସି। ଦେଖୁନ୍, ମୁଇଁ ସବୁକେ ଭରିଦେଲି ଆଉ ଦୁଇ ଛୁଆ ଏଇଟା କିଚେନ୍ରେ ଥିଲେ ମୋର୍ ସାଙ୍ଗେ ସାଙ୍ଗେ। ତ ଇହାଦେ ଚାଲୁନ୍ ଭାଜ୍ମା। ଦେଖୁନ୍, ମୁଇଁ ସେଇ କଡ଼େଇରେ ମସଲା ଟିକେ ଟିକେ ଲାଗିଥିସି କିନି, ବୋଇଲେ ସବୁ ଫେର୍ ମସଲାଟା ସେଥି କଲରା ଉପରେ ଉପରେ ବି ଲାଗିଯିବା ବୋଲିକି ସେଇ କଡ଼େଇରେ ଏକା ମୁଇଁ ଦେଇ ଦେଇଛେଁ ସବୁ କର୍ଲାକେ। ଆର୍ ଇହାଦେ ତେଲ୍ ଦେଇକିରି ଏଟାକେ ଭଲସେ ଭାଜ୍ମା। ଦେଖୁନ୍, ତେଲ୍ ଟିକେ ଟିକେ ଦେଇକିରି ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ଭଲସେ ଭାଜ୍ମା। କାଁ କରିକି ମିଡ଼ିୟମ୍ ନାଇଁ କଲେ ନାଇଁ ସେ ତଲେ ମସଲା ନାଇଁ ଲାଗିଛି କେଁ ସାଇଡ଼୍ ସବୁ ଟିକେ ଟିକେ ସବୁ ପୁଡ଼ିଯିବା ଯଦି ହାଇ ଫ୍ଲେମ୍ କରିଦେଲେ। ତ ଟିକେ ଟିକେ ଜଷ୍ଟ ମୁଇଁ ଏଇଟା ଢାପି ଢାପିକିରି ଭଲସେ ଏଟାକେ ଭାଜିଦେମି। ସିଝିଛେ ତ ଏମିତି ବେଶୀ ସିଝା ନାଇଁ ଲାଗେ, ଆଉ ଏଟା ଭାଜି ହେବା। ଭାଜି ହେବାର୍କେ କଲାଟା ଟିକେ ଟାଇମ୍ ଲାଗ୍ସି, ଟିକେ ଜଷ୍ଟ ଭାଜି ନାଇଁ ହେଲା କିନି ଭଲ୍ ନାଇଁ ଲାଗେ। ବୋଲେ ଦେଖୁନ୍, ଏନ୍ତା ଏନ୍ତା କରି ମୁଇଁ କର୍ଲାକେ ଭାଜ୍ସି। ଆପଣମାନେ ଆଉ କେନ୍ତା ଅଲଗା ମସଲା ଦେଇକିରି ବି ଯଦି କରସନ୍ ବୋଲେ ମୋତେ କହିବେ। ଆଉ ମୋର୍ କର୍ଲା ଭଜା ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରବାରଟା ନାଇଁ ଭୁଲବେ, ଲାଇକ୍ଟେ କରିଦେବେ ପ୍ଲିଜ୍। ତ ଏଇଟା ଆଉ 5 ମିନିଟ୍ ଖଣ୍ଡେ ଲାଗ୍ବା। ମୁଇଁ ଦେଖୁନ୍ ଭାଜି ହେଇ ଆସିଲାନ। ରନ୍ଧା ବଢ଼ା ଝାଲ ଦେଖୁନ୍, ଆଉ କର୍ଲାଟା ଆଉ 2 ମିନିଟ୍ ଲାଗ୍ବା, ମାନେ ପୁରା ଟିକେ ଭାଜି ହେବା ହେଇଗଲାନ, ଏତ୍କିରି କଲେ ବି ଚଲ୍ବା। ତ ଭାତ ଓହ୍ଲେଇ ଦେମି, ମୋ ରନ୍ଧାବଢ଼ା ସରିଯିବା। ଆଜି ବହୁତ ଜଲ୍ଦି ଟିକେ ରନ୍ଧାବଢ଼ା ସରିଗଲା, କାଁ କରି ଗରମ ବହୁତ ଲାଗୁଛେ, ଏଥିଲାଗି ମୁଇଁ ଜଲ୍ଦି ଜଲ୍ଦି ଟିକେ ସାରି ଦଉଛେଁ। ତ ଇହାଦେ ଫ୍ରୁଟ୍ସ ମାନେ ବହୁତ ଆଣିଛନ୍, ପରିକେ ବହୁତ ପସନ୍ଦ ଜାଣିଛନ୍। ଆଉ ଇ ଟାଇମ୍ରେ ନାଇକେଁ ଫ୍ରୁଟ୍ସ ଖାଇବାର୍ କଥା। ତ ମୁଇଁ ଫ୍ରୁଟ୍ସ ମଗେଇଛେଁ, ସେଟାକେ ଯାଉଛେଁ ଟିକେ ଧୁଇମି ଭଲସେ, ଆଉ ତାପରେ ରଖ୍ମି। ଛୁଆମାନେ ନୁହେଁ ଗାଧନ୍ ତାଲି, ଟାଇମ୍ ହେଇଛି 11:30, ରନ୍ଧାବଢ଼ା ଜଲ୍ଦି ସରିଗଲାନ ତ। ଆଉ ଇହାଦେ ଗାଧବେ, ତାପରେ ଖାନା ପିନା କର୍ମୁ, ତାପରେ ଫେର୍ ପରେ ଯାଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଦେଖୁନ୍, ମୁଇଁ ଫ୍ରୁଟ୍ସ ମଗେଇଛେଁ ସବୁ, ଇଟା ସବୁ ଭଲସେ ଇହାଦେ ଧୁଇମି ଫ୍ରୁଟ୍ସକେ, ଆଉ ତାପରେ ରଖ୍ମି ଫ୍ରୁଟ୍ସକେ। ଏଇ ଟାଇମ୍ରେ ନା ଫ୍ରୁଟ୍ସ ଖାଇବାଟା ବହୁତ ହି ଜରୁରୀ ଏ, ମାନେ ଆମର୍ ଦିହ ଲାଗି ବି, ଆଉ ମୋର୍ ପରୀକେ ବହୁତ ପସନ୍ଦ ଫ୍ରୁଟ୍ସ ଏ ନା ବେଟା? କହିଦେ ଟିକେ।
ହାଏ, ମତେ ଫ୍ରୁଟ୍ସ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ ଭଲ ଲାଗ୍ସି କି ନା ଭଲ ଲାଗ୍ସି, କମେଣ୍ଟ କରିକିନା କହିବେ।
କହିବେ। ତ ଚାଲୁନ୍, ମୁଇଁ ଛୁଆମାନେ ଗାଧବେ, ତାପରେ ଖାନା ପିନା ଦେଇକିରି ମୁଇଁ ଫେର୍ ପରେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। Friends, good evening. ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ମାନେ ଟାଇମ୍ 5:30 ହେଲାନ, ଆରୁ ଫେର୍ ବି ଖରା ହଉଛି, ଗରମ ବହୁତ ଲାଗୁଛି। ସମସ୍ତେ ସବୁ କାମ ସାରିଲିନ, ସନ୍ଧ୍ୟା କହୁନ୍ ତ ବନ୍ଧା ଚତରା ସବୁ ସାରିଦେଲିନ। ତ ତରଭୁଜ କାଟିଲି ସମସ୍ତଙ୍କ ଲାଗି, ସମସ୍ତେ ଖାଇଲେ, ଆଉ ମୋର୍ ଲାଗି ଏଇଟା ରଖିଛେଁ, ନାଇଁ ଦିଶବାର୍ ଭଲସେ। ଏଇଟା ହଉଛି ମୋର୍ ଲାଗି ତରଭୁଜ, ମୋର୍ ଲାଗି ରଖିଛେଁ ଇହାଦେ। ଆସୁନ୍, ଆପଣମାନେ ବି ଖାଇବେ, ତରଭୁଜ ଖାଇମା ଇହାଦେ। ଆଉ ଭିଡ଼ିଓଟାକେ ବି ଇନ ଏଣ୍ଡ କର୍ମା, ନାହେଲେ ବହୁତ ଲମ୍ବା ହେଇଯିବା, ବହୁତ ଛୋଟ ଛୋଟ ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରବାରଟା ନାଇଁ ଭୁଲବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଆଉ ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍, ଆଜିର ଲାଗି ଏତ୍କି। ଫେର୍ ଆସ୍ମି ଆପଣମାନଙ୍କର ନିକେ ନୂଆ ଭିଡ଼ିଓଟେ ନେଇକିରି। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।